ନମସ୍କାର, ମୁଁ ହେଉଛି ବାସୁଦେବ ବେହେରା। ମୋ ଘର ଓଡ଼ିଶା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମହାକାଳପଡ଼ା ବ୍ଲକର ତନ୍ତିଆପାଳ ଥାନା, ମେରାଇନ୍ ଥାନା ଅଣ୍ଡରର ବଟପାଳ ଗ୍ରାମରେ। ମୁଁ ବର୍ତ୍ତମାନ ୱେଷ୍ଟ ଆଫ୍ରିକା ଗାମ୍ବିଆ କଣ୍ଟ୍ରିରେ ସିଭିଲ୍ ସର୍ଭେଇଂ ଭାବେ ଗୋଟେ ଚାଇନିଜ୍ କମ୍ପାନୀରେ କାମ କରେ। ମୋର ପାସପୋର୍ଟର ଭ୍ୟାଲିଡ଼ିଟି ବହୁତ ଅଳ୍ପ ଦିନ ଅଛି, ସେଥିପାଇଁ ମୁଁ ଅନଲାଇନ୍ରେ ପାସପୋର୍ଟ ରିନ୍ୟୁଆଲ୍ କରିବା ପାଇଁ ମୁଁ ଆପ୍ଲାଏ କରିଥିଲି। ତ ଲୋକାଲ୍ ଥାନା ଭେରିଫିକେସନ୍ ପାଇଁ ଅନଲାଇନ୍ ଆମ ତନ୍ତିଆପାଳ ମେରାଇନ୍ ଥାନାକୁ ଯାଇଥିଲେ, ଲୋକାଲ୍ ଥାନା। ସେଥିରେ ଯେଉଁ ତନ୍ତିଆପାଳ ମେରାଇନ୍ ଥାନାର IIC sir ଶ୍ରୀଯୁକ୍ତ ମହେଶ୍ୱର ସେଠୀ ଅଛନ୍ତି, ସେ ଖବର କରିଥିଲେ ଆମ ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ମଧ୍ୟରେ ଆମ ଘରକୁ। ମୋ ମାଆ ମୋ ସାଙ୍ଗ ପିଲା ସହିତ ମୁଁ ପଠାଇଥିଲି ମୋ ମାଆକୁ। ତ ମହେଶ୍ୱର ସାର୍ ମୋ ମାଆକୁ ବହୁତ ମାନସିକ ସ୍ତରରୁ ବହୁତ ଖରାପ କଥା କହିକି ଗାଳାଗାଳି କରିଛନ୍ତି ଯେ ତୋ ପୁଅ ନାଁରେ ଏତେ କେସ୍ ଅଛି। ମୋର ମହେଶ୍ୱର ସେଠୀ ସାର୍ଙ୍କର ଯେଉଁ ପଛ IIC ଥିଲେ ତ୍ରିଲୋଚନ ବେହେରା, ଯେ ସେ ମୋର ଗୁରୁ, ତାକୁ ତୋ ପୁଅ ତା ଭିଡ଼ିଓ ଭାଇରାଲ୍ କରିଥିଲା। ବିଗତ ଦିନରେ ଲାଞ୍ଚ ନେବାର ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା। ସେଇ କଥା ମୋତେ ଦୋଷ ଦେଇକି ଯେ ମୋର ପାସପୋର୍ଟ ଭେରିଫିକେସନ୍ କରୁନାହାନ୍ତି। ମୋ ପାସପୋର୍ଟର ବହୁତ ଅଳ୍ପ ଦିନ ଥିବାରୁ ମୁଁ ବହୁତ ଚିନ୍ତିତ ଅଛି। ଆଉ ମହେଶ୍ୱର ସେଠୀ ସାର୍ ମୋ ମାଆକୁ ଧମକା ଧମକି କରିଛି ଯେ ଏମିତି ଲେଖା ଲେଖିଦେବି, ତୋ ପୁଅ ଆଉ କେବେ ବି ଇଣ୍ଡିଆକୁ ଆସିପାରିବ ନାହିଁ, ସେ ବହୁତ କେସ୍ କରିଛି, ସେ ମୋ ଗୁରୁର ଚାକିରି ଖାଇଛି। ଏମିତି କହିକି ମୋ ମାଆକୁ ବହୁତ ମାନସିକ ସ୍ତରରୁ ଯେଉଁ ବହୁତ ନିର୍ଯାତନା କରିଛନ୍ତି ସାର୍।